ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁରାଢ଼ମଲ୍ଲ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ଭାବେ ଦିଲ୍ଲୀପ ସାମନ୍ତସିଂହାର ଖୋଲା ବହି ଚିହ୍ନରେ ପ୍ରତିଯୋଗିତା କରୁଛନ୍ତି। ସେ ଜଣେ ଯୁବ ସମାଜସେବୀ ତଥା ସେ ଅଞ୍ଚଳର ପୂର୍ବତନ ସରପଞ୍ଚ। ତାଙ୍କର ବିପୁଳ ଜନସମର୍ଥନ ରହିଛି। ପୂର୍ବରୁ ସେ ଅନେକ ଜନହିତକର କାର୍ଯ୍ୟ କରି ବେଶ୍ ଚର୍ଚ୍ଚିତ ଅଛନ୍ତି। ପୁନର୍ବାର ସେ ନିର୍ବାଚିତ ହୋଇ ଆସିଲେ ପଞ୍ଚାୟତର ବାକି ରହିଥିବା ସମସ୍ତ ଅଧୁରା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ସମସ୍ତଙ୍କ ମୁହଁରେ ସେ ଦିଲୁ ଭାଇ ଭାବେ ବେଶ୍ ପରିଚିତ। ସେ ଚଳିତ ନିର୍ବାଚନରେ ନିଶ୍ଚୟ ବିଜୟ ହାସଲ କରିବେ ବୋଲି ସମସ୍ତେ ଆଶା ଓ ବିଶ୍ୱାସ ରଖିଛନ୍ତି। ସେ ଜନସାଧାରଣ ଓ ଭଗବାନଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଖୋର୍ଦ୍ଧାରୁ ମହମ୍ମଦ ମୋତିହର ୟୁସୁଫଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଆମେ ବର୍ତ୍ତମାନ ଅଛୁ କୁରାଣମଲ୍ଲ ଗ୍ରାମ ପଞ୍ଚାୟତର ଦଳେଇପୁଟ ଗ୍ରାମରେ ଅଛୁ। ବର୍ତ୍ତମାନ ଆମେ ଯୋଗାଯୋଗ କରୁଛୁ ଆମର ଯେ ସରପଞ୍ଚ ପ୍ରାର୍ଥୀ ଦିଲ୍ଲୀପ କୁମାର ସାମନ୍ତସିଂହାର ଦିଲୁ ବାବୁଙ୍କ ସାଙ୍ଗରେ। ଆସନ୍ତୁ ବୁଝିବା ସେ କ'ଣ ତାଙ୍କର ମତାମତ ଦେଉଛନ୍ତି। ଆପଣଙ୍କର ପରିଚୟ?
ମୋ ନାଁ ହେଲା ଦିଲ୍ଲୀପ କୁମାର ସାମନ୍ତସିଂହା, ଡାକରେ ପ୍ରିୟ ନାମ ହେଲା ଦିଲ୍ଲୀପ।
କେଉଁ ପ୍ରତିଦ୍ୱନ୍ଦ୍ୱିତା ଆପଣ ଯେଉଁ କରୁଛନ୍ତି, କେଉଁଠୁ ପ୍ରତିଯୋଗିତା କରୁଛନ୍ତି, କେଉଁ?
ମୋର ପ୍ରତିଦ୍ୱନ୍ଦ୍ୱୀ ହେଲା କୁଢ଼ାମଲ ଗ୍ରାମ ପଞ୍ଚାୟତ।
ସରପଞ୍ଚ ପ୍ରାର୍ଥୀ?
ଆଜ୍ଞା, ସରପଞ୍ଚ ପ୍ରାର୍ଥୀ।
ଆପଣଙ୍କର ଏଠି କ'ଣ ଆପଣ ମୁଦ୍ଦା ନେଇକି ଲୋକଙ୍କୁ ଓହ୍ଲେଇଛନ୍ତି ଆପଣ?
ମୁଦ୍ଦା ରଖିଛନ୍ତି। ମୁଦ୍ଦା ହେଲା ଦଳେଇପୁଟରେ ହେଉଛି ଆମର ୱାଟର ସପ୍ଲାଏ ଏପର୍ଯ୍ୟନ୍ତ ହେଇନି, ଯେଉଁଟାକି ଲୋକମାନଙ୍କର ବହୁତ ସେଇଟା ଗୋଟେ ଡିମାଣ୍ଡ ରହିଛି। ଆଉ ଆମର ଗୋଟେ ଶ୍ମଶାନର ରାସ୍ତା ଭଲ ନାହିଁ, ଯେଉଁଟାକି ମାନେ ଲୋକଙ୍କ ପାଖରେ ଆର୍ଥିକ ସେତିକି ହେଇପାରୁନି ପୁରୀ ଫୁରୀ ଯିବାକୁ। ତାପରେ କୋଭିଡ଼ ଫୋଭିଡ଼ରେ ବି ଯାଇପାରୁନାହାନ୍ତି, ରାସ୍ତା କାଦୁଅଟା ଖରାପ। ସେଇଟାକୁ ରାସ୍ତା କେମିତି ଗୋଟେ ମଶାଣିକୁ ଭଲ ଭାବରେ ହେବ, ସେଇଟା ଗୋଟେ ମେନ୍ ଜିନିଷ ରହୁଛି। ଆମ ଗାଁରେ ଯେଉଁ ପୁଷ୍କରିଣୀ ଅଛି ସେଇଟା ମୁଖ୍ୟ। ଏଇ ତିନୋଟି ସମସ୍ୟା ବେଶୀ ଅଛି ଦଳେଇପୁଟରେ ଆମ ଗାଁଟାରେ। ପଞ୍ଚାୟତରେ ସେମିତି ତ ସମସ୍ୟା ବହୁତ ରହିଛି, ଇଲେକ୍ଟ୍ରିସିଟି ହେଉ, ଶିକ୍ଷା ବ୍ୟବସ୍ଥା ହେଉ, ଏମିତି କିଛି କିଛି ଯେଉଁ ରହିଛି। ସେଇଟା ଗଲେ ମୁଁ ଯଦି ଜନସାଧାରଣ ମୋତେ ଭୋଟ ଦେବେ, ତେବେ ମୁଁ ନିଶ୍ଚିତ କିଛି ଦୂର କରିବାକୁ ଚେଷ୍ଟା କରିବି।
ମୁଖ୍ୟ ସମସ୍ୟା କ'ଣ ଆପଣଙ୍କର? ମୁଖ୍ୟ ସମସ୍ୟା
ମାନେ କେଉଁଟାରେ, କେଉଁଟା ପଞ୍ଚାୟତର ନା ଆମ?
ଆପଣ ପଞ୍ଚାୟତର ମୁଖ୍ୟ ସମସ୍ୟା କ'ଣ?
ମୁଖ୍ୟ ସମସ୍ୟା ହେଉଛି ଆମର ମାନେ ୱାଟର। ପ୍ରାୟ ସମସ୍ୟା ହେଉଛି ୱାଟରରେ ଠିକ୍ ଜାଗାରେ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ପାଣିର ବ୍ୟବସ୍ଥା ଅଛି। ଶିକ୍ଷା ବ୍ୟବସ୍ଥା ତ ଏବେ ଠିକ୍ଠାକ୍ ଅଛି, ଫିର୍ ବି ଆଉ ଟିକେ କୋସିସ ହେବ ଟିକେ ଭଲରେ ଶିକ୍ଷା ବ୍ୟବସ୍ଥା। ଇଲେକ୍ଟ୍ରିସିଟି ଅଛି, କିନ୍ତୁ ଆମର ୱାଟର ବ୍ୟବସ୍ଥାଟା ଟିକେ ଭଲ ନାହିଁ। ଏଇଟା ରହୁଛି ମୁଖ୍ୟ ସମସ୍ୟା। ଲୋକଙ୍କ ପାଖରେ ଟିକେ ପାଣିର ସମସ୍ୟାଟା ବେଶୀ ରହୁଛି। ମୁଁ ଯେତିକି ବୁଲିଛି, ଲୋକଙ୍କର କେବଳ ପାଣିର ବ୍ୟବସ୍ଥାଟା ଟିକେ ଭଲ ଭଲ ଭାବରେ ହେଇପାରୁନି।
ଆପଣ ଲୋକ ସମ୍ପର୍କ କେମିତି ଅଛି?
ଶୁଣନ୍ତୁ, ମୁଁ ତ କହିବି ଲୋକ ଭଲ ଅଛି, ଫିର୍ ବି ଆପଣ ଟିକେ ସର୍ଭେ କରିକି ଜାଣିପାରିବେ ଭଲ ଅଛି। ମୁଁ ଏଇଟା ମୋ ପାଇଁ ନୂଆ ନୁହଁ। ମୁଁ 2007 ମସିହାରେ ଲଢ଼ିଥିଲି, ଯେଉଁଟାକି ସମାନ ସମାନ ହେଇଯାଇଥିଲା, ଟଚ୍ରେ ହାରିଥିଲି ବୋଧେ। ଆମର ସେଇ ଟାଇମ୍ରେ ବୋଧେ ଏକୁଟିଆ ମୁଁ ବିରଳ ଥିଲି ବୋଧେ। ତାପରେ 2012ରେ ମୁଁ ଜିତିଥିଲି। 2012ରୁ 17 ପର୍ଯ୍ୟନ୍ତ ସରପଞ୍ଚ ଥିଲି। ମଝିରେ ଛାଡ଼ି ଦେଇଥିଲି, କିଛି ସମସ୍ୟା ଥିଲା। ଏବେ ନିଜେ ମୁଁ ଛିଡ଼ା ହେଉଛି 2022ରେ। ଜନସାଧାରଣଙ୍କୁ ମାନେ ନିବେଦନ କରୁଛି, ସେମାନେ ମୋତେ ଟିକେ
ଆପଣ ଜିତିବେ ବୋଲି ଆଶା ରଖିଛନ୍ତି?
ନିଶ୍ଚୟ, ସିଓର ସିଓର, ଏଥିରେ ଦୋମତ ନାହିଁ, ସିଓର।
ଧନ୍ୟବାଦ। ସରପଞ୍ଚ ପ୍ରାର୍ଥୀ ଆପଣଙ୍କର କେମିତି ସେ ଆପଣ ଦେଖୁଛନ୍ତି ତାଙ୍କୁ?
ଦିଲ୍ଲୀପ ସାମନ୍ତସିଂହାର ଯିଏ, ସେ ପାଖାପାଖି ମାନେ ଆମ ଯୁବକ ମାନଙ୍କର ବୟସ ପାଖାପାଖି ତାଙ୍କର ବହୁତ କମ୍। ସେ ଆମର 2012 ଯେତେବେଳେ ଇଲେକ୍ସନ୍ ହୋଇଥିଲା, 2007ରେ, ସେତେବେଳେ ଆମର ଇଲେକ୍ସନରେ ଆମ ଏଠି କୁରାଡ଼ମଲ ପଞ୍ଚାୟତ ଡ୍ର ହେଇଯାଇଥିଲା, ଯେଉଁଟାକି ଲଟେରୀରେ ଯଦି ଆମର ଦିଲ୍ଲୀପ ସାମନ୍ତସିଂହାର ଯିଏ ଲଟେରୀରେ ଜୟୀ ହେଇଥିଲେ। ତା ନେକ୍ସଟ ଇୟର ଠିଆ ହେଇଥିଲେ, ବିପୁଳ ବିଜୟ ହେଇଥିଲେ। ତା ନେକ୍ସଟ 5 ବର୍ଷ ସେ ଜାଣିକି ପଞ୍ଚାୟତ ନିର୍ବାଚନ ଓହରିଲେ ଯେ କାଳେ ମୁଁ କ'ଣ କିଛି କରିପାରିଛି କି ନାହିଁ, ଲୋକଙ୍କ ପାଇଁ କ'ଣ କରିପାରିଛି କି ନାହିଁ, ସେଥିପାଇଁ ସେ ଓହରି ଯାଇଥିଲେ। ଆମେ ବହୁତ ବାଧ୍ୟ କରିଥିଲୁ, ଠିଆ ହେଇନଥିଲେ। ସେତେବେଳେ ଯେଉଁ ଆମର ଯିଏ ଥିଲେ ପୂର୍ବତନ ସରପଞ୍ଚ, ତାଙ୍କର ଆକ୍ଟିଭିଟି ବହୁତ ଲୋ। ଗରିବ ଲୋକ ଦେଖନ୍ତୁ, ବର୍ତ୍ତମାନ ଚାଳ କେମିତି ସେମିତି ଅଛି। ଏମାନେ ଇନ୍ଦିରା ଆବାସ ପାଉନାହାନ୍ତି, ଯେଉଁ ପ୍ରଧାନମନ୍ତ୍ରୀ ଯୋଜନା, ଯେଉଁ ଆବାସ ଯୋଜନା ପାଉନାହାନ୍ତି। କିନ୍ତୁ ଧନୀ ଲୋକ ଯାହାର ପାଇଖାନା ଆଜ୍ଞା ତିନି ଚାରିଟା ଅଛି, ତାଙ୍କୁ ମିଳୁଛି ପାଇଖାନା, ତାଙ୍କୁ ମିଳୁଛି ଘର ସବୁ। ସେମାନେ ସେ ଯେଉଁମାନଙ୍କଠୁ ଭୋଟ ପାଇଛନ୍ତି, ଓନ୍ଲି ସେଇମାନଙ୍କ ପାଇଁ କାମ କରୁଛନ୍ତି। ପୁରାଣ ମଲ୍ଲ ଯେହେତୁ ବଡ଼ ଗାଁ, ଗଣେ ଗୋଟେ ପ୍ରାର୍ଥୀ ଠିଆ ହେଲେ ସେ ଜିତି ଯାଉଛନ୍ତି। ତେଣୁକରି ତାଙ୍କ ଗାଁରେ ପଞ୍ଚାୟତ ଅଫିସ, ତାଙ୍କ ଗାଁରେ ସବୁ ଫଣ୍ଡ, ତାଙ୍କ ଗାଁରେ। ଆମକୁ ଏମିତି ଛିଞ୍ଚିଲା ଭଳିଆ ଟିକେ ଛିଞ୍ଚୁଛନ୍ତି। ସେ କିଛି ନୁହଁ, ଆମେ ତ ଗରିବ ଲୋକ, ଗରିବ ହେଇକି ଅଛନ୍ତି ଆଉ ଦେଖୁଛନ୍ତି ଆଉ କ'ଣ।
ଦିଲ୍ଲୀପ ବାବୁଙ୍କର କେମିତି ଜନସମର୍ଥନ କେମିତି ରହିଛି?
ବହୁତ ବଢ଼ିଆ ରହିଛି ଆଜ୍ଞା।
ପାଇବେ ସେ ଭୋଟ?
ଆଜ୍ଞା।
ନିଶ୍ଚିତ ଆଜ୍ଞା, ବିପୁଳ ବିଜୟ।
ନିଶ୍ଚିତ ଆଜ୍ଞା, ବିପୁଳ ବିଜୟ।
ଆପଣ କ'ଣ କହୁଛନ୍ତି ଦିଲ୍ଲୀପ ବାବୁଙ୍କ ବିଷୟରେ?
ସବୁଥିରେ ତ ଆମର ଆଶା, ସେ ସବୁ ମାନେ ଆମର ସମସ୍ତ।
କରିପାରିବେ। ତେଣୁ ଟିକେ ଦୁଃଖିତ ଟିକେ ରହିଲା କ'ଣ, ଯିଏ ପୁରୁଣା ସରପଞ୍ଚ ଯିଏ ଅଛନ୍ତି ବର୍ତ୍ତମାନ, ସିଏ ତ ଆମର ଏଠି 8 ମାସ ହେଇକି ସେ କାଳ ରହିକି କିଛି କଲେନି। ତେଣୁକରି ଯେହେତୁ ଦିଲ୍ଲୀପ ବାବୁ ଆମର ଆସିଲେ, ଆମର ଆଶା ଅଛି ଆମର କରିବେ ନିଶ୍ଚିତ।